କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ଠାରେ ଜୁନ 2ର ଜୋନାଲ କମିଟି ପ୍ରସ୍ତୁତି ବୈଠକ ବ୍ଲକ ସଭାପତି ଶ୍ରୀ ମହେନ୍ଦ୍ର କୁଲଦୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ଯୋଗଦେଇ ଜୋନାଲ କମିଟିର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ପୁଙ୍ଖାନୁପୁଙ୍ଖରେ ଉପସ୍ଥିତ 8ଟି ପଞ୍ଚାୟତର ପଞ୍ଚାୟତ ସଭାପତି, ଜୋନାଲ କମିଟି ସଭ୍ୟମାନଙ୍କୁ ବୁଝାଇଥିଲେ। ଜୋନାଲ କମିଟି ମାଧ୍ୟମରେ ପ୍ରତି ଗ୍ରାମରେ ସାମୂହିକ ଉନ୍ନତିମୂଳକ କାର୍ଯ୍ୟ କରାଯିବା ନେଇ ପ୍ରକାଶ କରିଥିଲେ। ତେଣୁ ଗ୍ରାମରେ ଏବଂ ପଞ୍ଚାୟତ ସ୍ତରରେ କମିଟି ଗଠନ କରି ଆକ୍ସନ ପ୍ଲାନ୍ ତିଆରି କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ବିଜେଡି ସମ୍ପାଦକ ଶ୍ରୀ ବିଦ୍ୟାଧର ସାହୁ, ଜୋନାଲ କମିଟି ଚେୟାରମ୍ୟାନ୍ ଅରୁଣ ରଥିନାୟକ ଏବଂ 8ଟି ପଞ୍ଚାୟତର ସଭ୍ୟ ଉପସ୍ଥିତ ଥିଲେ। କୋରାପୁଟ ଦଶମନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।